ଆଜି ଆମ ବିଧାନସଭା ପରିସର ଭିତରେ ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଏକାଧାରରେ ଜଣେ ଦେଶସେବକ, ଜନନାୟକ, ବ୍ୟବସ୍ଥାପକ, କବି, ଲେଖକ, ସ୍ୱାଧୀନତା ସଂଗ୍ରାମୀ, ଜନନେତା, ମାନବବାଦୀ ଓ ଆଦର୍ଶ ଶିକ୍ଷକ ଅଟନ୍ତି। ସତ୍ୟବାଦୀରେ ପ୍ରତିଷ୍ଠିତ ମଣିଷ ତିଆରି କାରଖାନା, ଯାହାକୁ କି ବନବିଦ୍ୟାଳୟ ନାମରେ ଖ୍ୟାତ, ତାହାର ଥିଲେ ସେ ସ୍ରଷ୍ଟା। ପଞ୍ଚସଖା ଯୁଗର ସାହିତ୍ୟ ସାଧକ ଭାବରେ ତାଙ୍କର ନାମ ଚିରସ୍ମରଣୀୟ। ଓଡ଼ିଶାର ନବଯୁଗର ପ୍ରବର୍ତ୍ତକ ଭାବେ ଗୋପବନ୍ଧୁ କେବଳ ସମ୍ମାନିତ ନୁହନ୍ତି, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରତିଷ୍ଠା ପାଇଁ ତାଙ୍କର ଚେଷ୍ଟା ଚିରସ୍ମରଣୀୟ। ଉତ୍କଳମଣି ଗୋପବନ୍ଧୁ ବାସ୍ତବିକ ଯୁଗପୁରୁଷ, ପୁଣ୍ୟଶ୍ଲୋକ ଓ ଦୀନବନ୍ଧୁ। ତାଙ୍କରି ଏହି ପବିତ୍ର ଶ୍ରାଦ୍ଧ ଦିବସର ଶୁଭ ଅବସରରେ ଆଜି ବିଧାନସଭାର ବାଚସ୍ପତି ମହୋଦୟା ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ ତଥା ଉତ୍କଳ ସମ୍ମିଳନୀର ବରିଷ୍ଠ ସଦସ୍ୟମାନଙ୍କର ଉପସ୍ଥିତିରେ ଏ ଶ୍ରାଦ୍ଧ ଦିବସକୁ ପାଳନ କରାଯାଇଛି ଏବଂ ତାଙ୍କର ଉଦ୍ଦେଶ୍ୟରେ ଏକ ତାଙ୍କର ଯେଉଁ ଆଧାରରେ ଯେଉଁ ପ୍ରତିଷ୍ଠିତ ହୋଇ ତିଆରି ହୋଇଥିବା ଏକ କବିତାକୁ ମଧ୍ୟ ସେଠି ଗାନ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏ ସମାଜ ପାଇଁ, ବିଶେଷ କରିକି ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ସେ ଯେଭଳି ଭାବରେ ସମାଜର କାମ କରୁଥିଲେ, ସେ ଚିରସ୍ମରଣୀୟ ହିଁ ରହିବେ। ଧନ୍ୟବାଦ।
ସାର୍, ଆପଣଙ୍କ ସରକାର ପ୍ରଥମ ବଜେଟ୍ ଆଣିବା, ଆପଣ ନିଜେ ଆଣିବେ?
ସାର୍, ଆପଣ ନିଜେ ଆଣିବେ ବଜେଟ୍?
ବଜେଟ୍
ଆପଣ ନିଜେ ଆଣିବେ ବଜେଟ୍?
ଏଇଟା ବଜେଟ୍ ପାଇଁ
ଆପଣ
ନାଇଁ, ଇଏ ବିଧାନସଭାର ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ମହାମହିମ ରାଜ୍ୟପାଳଙ୍କ ପାଖରୁ ନୋଟିଫିକେସନ୍ ବା ସମନ ଏ ଆସିଯାଇଛି। ସେଥିପାଇଁ ବିଧାନସଭାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବଜେଟ୍ର ପ୍ରାକ୍ ପ୍ରସ୍ତୁତି ଚାଲିଛି। ଏଣୁ ଯେତେବେଳେ ବଜେଟ୍ର ରୂପରେଖ ଏବଂ ତାହାର ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା, ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ଆସିବ ଏବଂ ଗୋଟେ ଷ୍ଟେଜକୁ ଯେତେବେଳେ ଆସିବ, ସେତେବେଳେ ଏ କଥାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।